ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଥିବାରୁ ତାକୁ ଆଖି ଆଗରେ ରଖି କରଞ୍ଜିଆ ବଣିକ ସଂଘ ଏବଂ କରଞ୍ଜିଆବାସୀଙ୍କ ତରଫରୁ 3 ଦିନ ଧରି 28, 29, 30 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଳନ କରିବାକୁ ମାଇକ୍ ଯୋଗେ ଘୋଷଣା କରାଯାଇଛି। ଏବଂ ଆସନ୍ତା 1 ତାରିଖରୁ ସକାଳ 6 ଘଟିକା ଠାରୁ ଅପରାହ୍ନ 2 ଘଟିକା ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ଦୁଗ୍ଧ କେନ୍ଦ୍ର ଦୋକାନ ଉପରେ କଟକଣା ଉଠାଇ ଦିଆଯାଇଛି। କରଞ୍ଜିଆ ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ, କରଞ୍ଜିଆ ପୋଲିସ ଷ୍ଟେସନ, ଏନ୍ଏସି ଅଫିସ, ମହାବିଦ୍ୟାଳୟର ଅଧ୍ୟାପକଙ୍କ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ପଜିଟିଭ ହୋଇଥିବା ଜଣାପଡ଼ିଛି। ତେବେ ହସ୍ପିଟାଲ ଗୁଡ଼ିକରେ ଡାକ୍ତରମାନଙ୍କର କରୋନା ପଜିଟିଭ ବାହାରିବାରୁ ଏବେ କରଞ୍ଜିଆବାସୀଙ୍କ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି କରୋନା ମହାମାରୀରୁ ମୁକ୍ତି ନିମନ୍ତେ ସମସ୍ତଙ୍କୁ ନିବେଦନ କରାଯାଉଛି କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଆବଶ୍ୟକ ସ୍ଥଳରେ ଘରୁ ବାହାରିବା ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।